ତ ଯଦି ଏୟାରଟେଲ୍ ସିମ୍ ଆପଣ ୟୁଜ୍ କରୁଛନ୍ତି ଆଉ ଏୟାରଟେଲ୍ରେ ସବୁଦିନ ଡାଟା ଇଣ୍ଟରନେଟ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ, କାରଣ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି। କାରଣ ଯଦି ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏୟାରଟେଲ୍ ବାଲା ନିହାତି ଡରିଯିବେ ଆଉ ଏୟାରଟେଲ୍ ଯଦି ଆପଣ ୟୁଜ୍ କରୁଛନ୍ତି, ସିମ୍ 100% ବାହାର କରିକି ଫିଙ୍ଗିଦେବେ। ତ ଆଜି ଏୟାରଟେଲ୍ ବାଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଝଟକା ଆସିଛି। ଝଟକା ଖବର 2-3 ଦିନ ହେବ ଆସିଲାଣି। ତ କ'ଣ ସେ ଝଟକା? ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଏୟାରଟେଲ୍ ୟୁଜର୍, ଯଦି ଆପଣ ଏୟାରଟେଲ୍ ୟୁଜର୍, ଏୟାରଟେଲ୍ ୟୁଜ୍ କରୁଛନ୍ତି ଆଉ ଆପଣ ଇଣ୍ଟରନେଟ୍ କିମ୍ବା ଡାଟା ପ୍ଲାନ୍ ପ୍ଲସ୍ କଲ୍ ସେବା ପାଇଁ ଆପଣ ମିନିମମ୍ ରିଚାର୍ଜ କରୁଥିବେ 599 ବୋଧେ, 599 ଅଛି। କାରଣ ମୁଁ ଏୟାରଟେଲ୍ ଆଗରୁ ୟୁଜ୍ କରୁଥିଲି, ଯେତେବେଳେ ଡାଟା ରେଟ୍ ବଢ଼େଇଦେଲା, ଏୟାରଟେଲ୍ ମୁଁ ଆଉ ୟୁଜ୍ କରୁନି। କାରଣ ଜିଓ ଆମକୁ ଏୟାରଟେଲ୍ଠୁ ବି ଶସ୍ତା ଦେଉଛି। ଆପଣଙ୍କୁ 6 ସେକେଣ୍ଡକୁ ଗୋଟେ ପଇସା ବୋଧେ, ଗୋଟେ ମିନିଟ୍କୁ 6 ପଇସା ଏମିତି ବୋଧେ କାଟୁଛି, ନନ୍ IUC charges ଏମିତି କାଟୁଛି। କିନ୍ତୁ ଏୟାରଟେଲ୍ କ'ଣ କରୁଛି? ଡାଟା ପ୍ଲାନ୍ 50-60 ଟଙ୍କା ବଢ଼େଇ ଦେଇକି unlimited, unlimited call, unlimited call ସବୁବେଳେ କହି ଚାଲିଛି। ଏକେ ତ ସବୁ ନେଟୱାର୍କ କମ୍ପାନୀ ମାନେ ମାସକୁ 30-31 ଦିନ ଥାଏ, ସେମାନେ 28 ଦିନ କରିସାରିଲେଣି। ଦ୍ୱିତୀୟତଃ, ଏୟାରଟେଲ୍ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ସୁନୀଲ ମିତ୍ତଲ, ତ ସିଏ କହିଛନ୍ତି ଆପଣ 1.6 GB ଡାଟାକୁ 160 ଟଙ୍କା ଦେବା ଦରକାର। ଏବେ ଯେଉଁ ଆପଣ ଗୋଟେ ଜିବିକୁ 10 ଟଙ୍କା, 11 ଟଙ୍କା ଯାହା ବି ଖର୍ଚ୍ଚ କରୁଛନ୍ତି, 7 ଟଙ୍କା, 6 ଟଙ୍କା, 3 ଟଙ୍କା ଏମିତି ପଡ଼ୁଛି। କାରଣ ଆପଣ ଭଲ କରି ଜାଣିଥିବେ, ଜିଓ ଆସିଲା ପରେ ଗୋଟେ ରିଭଲ୍ୟୁସନ୍ ଚେଞ୍ଜ ହେଇଯାଇଛି ଟୋଟାଲି ଟେଲିକମ୍ ଡିପାର୍ଟମେଣ୍ଟରେ ଆଉ ସମସ୍ତେ ଫୁଲ୍ ପ୍ୟାକ୍ ବାଲା ପ୍ଲାନ୍ ସବୁ ଆଣିଥିଲେ। କିନ୍ତୁ ଏୟାରଟେଲ୍ ଚେୟାରମ୍ୟାନ୍ ସୁନୀଲ ମିତ୍ତଲ କହିଛନ୍ତି, ଯଦି ଆପଣ ରିଚାର୍ଜ କରିନାହାନ୍ତି, ଆଗୁଆ ରିଚାର୍ଜ କରିଦିଅ ଯଦି ଏୟାରଟେଲ୍ ଆପଣ ୟୁଜ୍ କରୁଛନ୍ତି, ନହେଲେ ଆଗକୁ ଏୟାରଟେଲ୍କୁ ଆପଣ 1 ଜିବିକୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଏହା ମୁଁ ନିଜେ କହୁନି, ଆପଣ ଯଦି ଇଣ୍ଟରନେଟ୍ରେ ଯାଇକି ରିସର୍ଚ୍ଚ ମାରନ୍ତି, ଆଉ 4-5 ଦିନ ହେବ ନ୍ୟୁଜ୍ ଆସିଲାଣି। ଯଦି ଜାଣିନାହାନ୍ତି, ତାହେଲେ ମୋ ଭଳିଆ ଆପଣ ପଛରେ ରହିଯାଇଛନ୍ତି। ତ ଆପଣ gadgetndtv.comର ଗୋଟେ ଆର୍ଟିକଲ୍ ଆପଣଙ୍କୁ ଦେଖୁଛି, ଲେଖା ହେଇଛି, "Airtel chairman Sunil Mittal says that Rs 160 should be get 1.6 GB, not 16 GB." 160 ଟଙ୍କାରେ 16 GB ନୁହଁ, 160 ଟଙ୍କାରେ ଆପଣଙ୍କୁ ମିଳିବ 1.6 GB, ମାନେ 1 ଜିବିକୁ ପାଖାପାଖି 100 ଟଙ୍କା ପଡ଼ିଲାଣି। ତେଣୁ ଇଏ କେବେ ବି କରିଦେଇପାରେ। ଏୟାରଟେଲ୍ ଅଛି, ଏୟାରଟେଲ୍ ପକ୍ଷେ କିଛି ମୁସ୍କିଲ ନୁହଁ। ଏୟାରଟେଲ୍ ଯେତେବେଳେ ଚାହିଁବ ତାର କଷ୍ଟମରମାନଙ୍କ ଉପରେ ବୋଝ ପକାଇଦେବ। ଏକ ତ ସ୍ପିଡ଼ ଟିକେ ଅଧିକ ଅଛି ଏୟାରଟେଲ୍, ଗୋଟେ ଗୋଟେ ଜାଗାରେ ସ୍ପିଡ଼ ଅଧିକ ଅଛି। ଜିଓରେ ତାଠୁ ଗୋଟେ ଗୋଟେ ଜାଗାରେ ସ୍ପିଡ଼ ଅଧିକ ଅଛି। ସ୍ପିଡ଼ ଉପରେ ଡିପେଣ୍ଡ ନୁହେଁ। ଏୟାରଟେଲ୍ ଟିକେ ସମସ୍ତେ ପ୍ରାୟ ୟୁଜ୍ କରୁଥିବେ, କାରଣ ଏୟାରଟେଲ୍ ଟିକେ ଅନଲିମିଟେଡ଼ କଲ୍, ସବୁବେଳେ ଅନଲିମିଟେଡ଼ କଲ୍, ସମସ୍ତେ କଥା କହିପାରୁଥିଲେ। ତେଣୁ ଏୟାରଟେଲ୍ ସମସ୍ତେ ସେଥିପାଇଁ ୟୁଜ୍ କରୁଥିଲେ ପ୍ରାୟ ପ୍ରାୟ। ଯେତେବେଳେ ଜିଓ ବି ପ୍ରାଇସ୍ ବଢ଼ାଇଦେଲା, ସେତେବେଳେ ଏୟାରଟେଲ୍କୁ ପଳେଇ ଆସିଲା, ଏୟାରଟେଲ୍ ବି ପ୍ରାଇସ୍ ବଢ଼ାଇଦେଲା। ଲୋକମାନେ ଏବେ ଘାଣ୍ଟି ଗଲେଣି, କେଉଁଠିକି ଯିବେ? ନା ଏୟାରଟେଲ୍ ୟୁଜ୍ କରିବେ ନା ଭୋଡ଼ାଫୋନ୍ ୟୁଜ୍ କରିବେ? ସମସ୍ତେ ବହୁତ ଡାଟା ପ୍ଲାନ୍ର ଯେଉଁ ସବୁ ପ୍ରାଇସ୍ ବଢ଼େଇ ଦେଇ ସାରିଲାଣି। କିନ୍ତୁ ଜିଓ ଯାହା ବି ହେଲେ କନଷ୍ଟାଣ୍ଟ, ମାନେ ଗୋଟେ କନଷ୍ଟାଣ୍ଟ ଜିନିଷ ରଖିଛି। କିଛି ଜିନିଷ ଫ୍ରି ଦେଉଛି, କିଛି ଜିନିଷ ବହୁତ କମ୍ ରେଟ୍ ଏୟାରଟେଲ୍ ଭୋଡ଼ାଫୋନ୍ଠୁ ଦେଉଛି। କାରଣ ଆପଣ ଯେତେବେଳେ 10 ଟଙ୍କା ରିଚାର୍ଜ କରୁଛନ୍ତି, 7 ଟଙ୍କାର ଟକ୍ ଟାଇମ୍ ପ୍ଲସ୍ ଆପଣଙ୍କୁ 1 GB internet ମଧ୍ୟ ମିଳୁଛି। ତ ଏଇଟା କେହି ବି ଦେଉନାହାନ୍ତି। ଆଉ ଏୟାରଟେଲ୍ ଇତ୍ୟାଦିରେ ମିନିମମ୍ ଆପଣଙ୍କୁ ମାସକୁ ରିଚାର୍ଜ କରିବା ପାଇଁ ପଡ଼ିବ 49 ଟଙ୍କା। ଏଇଟା ଜିଓରେ ନାହିଁ। ତ ଜିଓରେ ଆପଣ 100 ଟଙ୍କା ରିଚାର୍ଜ କରିଦିଅନ୍ତୁ, ସେ ଏମିତି ଅନଲିମିଟେଡ଼, କୌଣସି ଟକ୍ ଟାଇମ୍ ଏକ୍ସପାୟାର ହେବ ନାହିଁ। ତ ମୋତେ ଲାଗୁଛି ଏ କ୍ଷେତ୍ରରେ ଯଦି ଆପଣଙ୍କ ଏରିଆରେ BSNL 3G network ବି ଅଛି, ତାହେଲେ ସବୁଠୁ ବେଷ୍ଟ। BSNL 3G ସବୁଠୁ ଭଲ ପ୍ରାଇସ୍ ଦେଉଛି ଏବେ, ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ଇଣ୍ଟରନେଟ୍ ଦେଉଛି। ଆଉ ଏବେ ଯେଉଁ ଏୟାରଟେଲ୍ ଜିଓ 4G ବେଳେବେଳେ ଚାଲୁଛି, ସେ 3G ଠୁ ବି କମ୍ ସ୍ପିଡ଼ରେ ଚାଲୁଛି। ସମସ୍ତେ ପ୍ରାୟ ଅନୁଭବ କରିସାରିବେନି। ତ ଯଦି ଏୟାରଟେଲ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଦୁଃଖ ଖବର। ଏୟାରଟେଲ୍ର ଯେଉଁ CEO ଆପଣଙ୍କୁ ନିଜେ ଆଖ୍ୟା, ମାନେ ନିଜେ କହିଛନ୍ତି, 160 ଟଙ୍କାରେ 1.6 GB ହେବା କଥା, 16 GB ନୁହଁ। ତ ରିପୋର୍ଟ ଅନୁସାରେ ଏହା ବାହାରିଛି। ତ ଦେଖାଯାଉ ଏୟାରଟେଲ୍ ଆପରେ କେବେ କାର୍ଯ୍ୟକାରୀ କରୁଛି। ଯଦି କାର୍ଯ୍ୟକାରୀ କରିଦେଲା, ତାହେଲେ ଏୟାରଟେଲ୍ ବାଲାଙ୍କର ଭେକାଳ ବୁଡ଼ିଯିବ। ଯେଉଁମାନେ ଏୟାରଟେଲ୍ ରଖିଛନ୍ତି, 100% ସିମ୍ କାଢ଼ିକି ଫିଙ୍ଗିଦେବେ। କିଏ ଭାଇ 100 ଟଙ୍କାର 1 GB recharge କରିବ? ମୁଣ୍ଡ ଖରାପ। ଡେଲି ଆମକୁ ଦେଢ଼ ଜିବି ଦରକାର ମିନିମମ୍। ଆଗରୁ 1 GB ହେଲେ ଆମେ 3 ମାସ 4 ମାସ ଚଳିଥିଲୁ, କିନ୍ତୁ ଏବେ ମିନିମମ୍ ଆମକୁ ଦେଢ଼ ଜିବି ଦରକାର। ଦେଢ଼ ଜିବି ନ ସରିଲା ପର୍ଯ୍ୟନ୍ତ ଆମେ ଚାହିଁକି ରହୁଛେ, ରାତି 3ଟା ପର୍ଯ୍ୟନ୍ତ ଦେଢ଼ ଜିବି ସରୁଛେ। ତ ଆପଣ ନିହାତି ତଳେ କମେଣ୍ଟ କରିବେ, ଯେତେବେଳେ ଧରାଯାଉ ଏୟାରଟେଲ୍ 100 ଟଙ୍କା କରିଦେଲା, କ'ଣ ଟେଲିକମ୍ ଡିପାର୍ଟମେଣ୍ଟ ଉପରେ କ'ଣ ପ୍ରେସର ପଡ଼ିବ? ତ ନିହାତି ତଳେ କମେଣ୍ଟ କରିବାକୁ ବିଲକୁଲ ହେଲେନି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ହେଲେନି। ଏୟାରଟେଲ୍ ଖରାପ ଅଫର୍ ଦେବ ବୋଲି ମୋ ଭିଡ଼ିଓକୁ ଯେମିତି ଡିସଲାଇକ୍ ନ ହୁଏ। ତ ରହୁଛି, ଜୟ ଜଗନ୍ନାଥ।